Welcome back to my channel. ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ନେଇଛି ଖାଇବା ପାଇଁ। ଏଠି ଭାତ ଅଛି, ଆଉ ଗୋଟେ ଚୁନା ମାଛ ତରକାରୀ ନେଇଛି, ମାନେ ଗରମ ମସଲା ଦେଇକି କରାହେଇଛି ପୁରା ଚୁନା ମାଛ ତରକାରୀ। ଆଉ ଏଠି ବଡ଼ ମାଛ ତରକାରୀ ନିଆହେଇଛି, ଗୋଟେ ମୁଣ୍ଡ ନେଇଛି, ଗୋଟେ ଲାଞ୍ଜ ନେଇଛି, ଆଉ ଗୋଟେ ପିସ୍ଟେ ନେଇଛି। ଦେଖନ୍ତୁ, ପୁରା ମସ୍ତ, ପୁରା ବହଳିଆ ବହଳିଆ କରାହେଇଛି, ଗରମ ମସଲା ଦିଆହେଇକି ପୁରା ବଢ଼ିଆ ଲାଗିବ ଖାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କଲେ ଷ୍ଟାର୍ଟ। ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କଲେ ଷ୍ଟାର୍ଟ। ଆଗେ ଚୁନା ମାଛରୁ ଷ୍ଟାର୍ଟ କରିବା। ତ ପୁରା ବହଳିଆ ଆଉ ବଢ଼ିଆ ଲାଗୁଛି ମାଛଟା। ଏଟା ପୁରା ଦେଶୀ ମାଛ। ପୁରା ଝାଲ କରାହେଇଛି, ପୁରା ରାଗ। ଆଇଁଷ ଜିନିଷ ଟିକେ ରାଗ ନହେଲେ ଭଲ ଲାଗେନି ଖାଇବା ପାଇଁ।
ଲାଞ୍ଜରେ ଟିକେ କଣ୍ଟା ଅଧିକ। ଟିକେ ଆଳୁ ଦଳିଦେବା, ବଢ଼ିଆ ଲାଗିବ ଖାଇବା ପାଇଁ। ବାଏ ଗାଇଜ୍, ବାଏ। ଆଉ ନେକ୍ସଟ ଭିଡ଼ିଓ ଦେଖା, ବାଏ।